ନମସ୍କାର ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିଲେ ପଛପଟେ ବ୍ୟାକଗ୍ରାଉଣ୍ଡ କେମିତି ଅଛି? ଜଙ୍ଗଲରେ ନାହିଁ ମ, ହାଇୱେ ସାଇଡ଼୍ରେ ଅଛି ଗୋଟେ ଝୁମ୍ପୁଡ଼ି ହୋଟେଲରେ। ଦେଖିଲେ ଜାଗାଟା କ'ଣ ହେଇଛି? ଏଇଟା ଦେଖନ୍ତୁ ହାଇୱେଟା, ପୁରୀ ବାଇପାସ୍। ଏଇଟା ହେଉଛି ହୋଟେଲଟା। ଆପଣ ଦେଖିଥିବେ ନା ମୁଁ କହିପାରିବିନି, ଇନଷ୍ଟାରେ ଗୋଟେ ରିଲ୍ସ ପକେଇଥିଲି ପଖାଳକୁ ଚିକେନ୍, ବହୁତ ଦିନ ପୂର୍ବରୁ, ପାଖାପାଖି ବୋଧେ 6 ମାସ ଖଣ୍ଡେ ହେଇଗଲାଣି। ଏଇଠି ଆସିଥିଲି, ସେଦିନ ମଟନ୍ ହେଇନଥିଲା। ମୁଁ ଏଇ ଭାଇଙ୍କୁ କହିଥିଲି କି ଭାଇ, ଗୋଟେ ଦିନ ତମ ହାତ ତିଆରି ମଟନ୍ ଖାଇକି ଯିବି। ଆଜି ବୁଧବାରଟା, ବାର ଦେଖିକି ଆସିଛି, ଆଜି ମଟନ୍ଟା ବି ହେଇଛି। ଆଉ ଏଠି ଖାସ୍ କଥା କ'ଣ, କମ୍ କମ୍ କ୍ୱାଣ୍ଟିଟି, ବେଶୀ କ୍ୱାଣ୍ଟିଟି ନୁହଁ। ଜଣେ ଲୋକ ସବୁ କିଛି କରୁଛନ୍ତି ହେଲା, କଟାଠୁ ବଟାଠୁ ଆରମ୍ଭ କରି ବାଢ଼ିବା ପର୍ଯ୍ୟନ୍ତ ରୋଷେଇ ସବୁ କିଛି। କେବେ ଯଦି ଖାଇଥିବେ ନିଶ୍ଚୟ କମେଣ୍ଟ କରିବେ। ପୁରା ଭାଇ ଦେଶୀ ହୋଟେଲ, ଆମକୁ ଯେମିତି ପସନ୍ଦ। ଆପଣଙ୍କ ନଜରରେ ଏଇଭଳିଆ ଯଦି ହୋଟେଲ ଅଛି ନା ଭାଇ, ମୋତେ କମେଣ୍ଟ କରନ୍ତୁ, ମୁଁ ଯାଇକି ଯେମିତି ହେଲେ ପହଞ୍ଚିବି ହେଲା। ଝୁମ୍ପୁଡ଼ି ଚାଳିଆ, କିନ୍ତୁ ଭଲ ଖାଇବା ମିଳୁଥିବ। ଦେଖନ୍ତୁ, ଏଠି ରୋଷେଇ ଚାଲିଛି, ଭାଇ ପୁରା ବ୍ୟସ୍ତ ରୋଷେଇରେ। ଟେବୁଲ୍ ଚେୟାର ଫେୟାର ସବୁ ପଡ଼ିଗଲାଣି, ରୋଷେଇ ଅଲମୋଷ୍ଟ ସରିଗଲାଣି। ମଟନଟା ତ ସରିଯାଇଛି, ଘାଣ୍ଟଟା ବସିଛି ଏପଟେ, ଚୁଲିରେ ସବୁ କାମ ଚାଲିଛି। ଏଠି ଭାତ ପୁରା ଗରମ ଗରମ ଭାତ। ଆଉ ଦେଖନ୍ତୁ ପଛପଟେ ଏଇଭଳିଆ ବସିବା ପାଇଁ ଭିତରେ ପୁରା ସେଟଅପ୍ ରେଡ଼ି, ଆଗରେ ବି ବସିପାରିବେ। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଶାନ୍ତ ଭାଇ। ମୁଁ ଆସିଥିଲି ଗୋଟେ ଥର ଚିକେନ୍ ଖାଇବାକୁ, ଏତେ ବଢ଼ିଆ ଲାଗିଥିଲା। ମୁଁ କହିଲି ଭାଇ, ଗୋଟେ ଥର ହାତ ତିଆରି ମଟନ୍ ନିଶ୍ଚୟ ଆସିବି ଖାଇବା ପାଇଁ। ଆଜି ଆସିକି ପହଞ୍ଚି ଯାଇଛି, ଆଉ ଭାଗ୍ୟ ଭଲ, ଆଜି ଭାଇ ବନେଇଛନ୍ତି ମଟନ୍। କେତେ କେଜି ଖଣ୍ଡେ କରୁଛନ୍ତି ଆଜି?
ଆଜି 3 କେଜି ଭାଇନା।
3 କେଜି।
ଆଜ୍ଞା।
ଭାଇ, ଘରଟା ପିପିଲି ସାକ୍ଷୀଗୋପାଳ ହେଲା।
ସାକ୍ଷୀଗୋପାଳ।
ଭାଇ ସେଠୁ ଆସିକି ଏଠି ଗୋଟେ ହୋଟେଲ ଦେଇଛନ୍ତି। ଏଇଟା କେତେ ବର୍ଷ ହେଲାଣି ତଥାପି?
ଏଇଟା 9-10 ବର୍ଷ।
10 ବର୍ଷ ଖଣ୍ଡେ ହେଇଗଲାଣି ହେଲା।
2017 ଆରମ୍ଭ।
ଦେଖନ୍ତୁ, ଏଇଭଳିଆ ଭିତରେ ବସିକି ଆପଣ ଖାଇବେ। ଏଠି ସବୁ ସଉଦାପତ୍ର ରହିଲା, ଫ୍ରିଜ୍ ତ ନାହିଁ, ଆଉ ବାସି ବାସି ଜିନିଷ ନାହିଁ ଭାଇ, ଯେତିକି ହେଲା ସେତିକି, ଅଳ୍ପ ହେବ, ଫ୍ରେଶ୍ ପାଇବେ, କ୍ୱାଲିଟି ରେଡ଼ି ପୁରା। ଘାଣ୍ଟଟା ଚାଲିଛି ଆଉ ନୁହେଁ କି?
ହଁ ଭାଇ।
ଦେଖନ୍ତୁ, ଘାଣ୍ଟଟା ପୁରା ଦେଶୀ ଷ୍ଟାଇଲରେ।
ପୁରା ଦେଶୀ ତ।
ଦେଖିଲେ ତ, ଏଇଟା କୋଇଲା ଆଞ୍ଚ ବୋଧେ?
ଆଜ୍ଞା, ଏଇଟା କୋଇଲା।
କୋଇଲା ଆଞ୍ଚ, ଏଇଟା କାଠଟା।
କୋଇଲା, ଏଇଟା କାଠ।
ସୁଷମା ନା କାହାର?
ଆଜ୍ଞା, ଏଇଟା ହେଲା ଜାଗା ମାଲିକ ବୋଉ ନାଁରେ ଥିଲା।
ଆଚ୍ଛା।
ଆଗରୁ ଖୋଲା ହେଇଥିଲା। ସେଠି ମୁଁ ପ୍ରଥମେ ମିସ୍ତ୍ରୀ କାମ କରୁଥିଲି। ସିଏ 5-6 ମାସ ଚଲେଇଲା ପରେ ଆଉ ଚଲେଇ ପାରିଲେନି। ତାପରେ ମୋତେ ହ୍ୟାଣ୍ଡ ଓଭର କଲେ। ଆଉ ତାଙ୍କ ବାପା ଯାଇ ଆମ ଘରଠି ଗଲେ, ଆମ ବାପାଙ୍କ ସାଥିରେ କଥା ହେଲେ।
ହଁ ହଁ
ବାପା କହିଲେ ଯେ ସିଏ ଚଲେଇ ପାରିବ ଚଲଉ, ମୁଁ କିଛି କହିପାରିବି ମାନେ।
ଆପଣଙ୍କ ରୋଷେଇ ଆଗରୁ ଜାଣିଥିଲେ?
ମୁଁ ତ ଏମିତି ପ୍ରାୟ ସବୁ ଜିନିଷ ଉପରେ।
ମାନେ ଖାଇବା ଲୋକ ହେଇଥିବେ ଆଉ।
ଆଜ୍ଞା, ମୁଁ ତାମିଲନାଡ଼ୁ କ୍ୟାଣ୍ଟିନ୍ ଚଲାଉଥିଲି। ଆଜ୍ଞା, ମୋର ବର୍ଷ ଗୋଟିଏ ଛୁଟି ରହେ।
ଆଚ୍ଛା।
ଖାଲି ଆସିବା ଟାଇମ୍ଟା ଗୋଟେ 2 ଦିନ ଆଗରୁ ମୁଁ ଛୁଟି କରିବି, ସେତିକି।
ଏବେ ହୋଟେଲ କେତେ ଦିନ ଖୋଲା ହେଉଛି?
ହୋଟେଲରେ ଖାଲି ସଂକ୍ରାନ୍ତି ବନ୍ଦ ରହୁଛି।
ସଂକ୍ରାନ୍ତି ବନ୍ଦ ରହୁଛି, ଆଉ ବାକି ଟାଇମ୍ ସବୁ
ଖୋଲା ହେଉଛି, ପ୍ରାୟ ଟାଇମ୍ ଖୋଲା ହେଉଛି। ତାପରେ ପୂର୍ଣ୍ଣିମା ପର୍ବ ପଡ଼ିଲେ ଫ୍ୟାମିଲି ଲୋକ ନା ଆଜ୍ଞା, ଆଉ ଟିକେ ପୂର୍ଣ୍ଣିମା ପର୍ବ ଟିକେ ବନ୍ଦ ହେଇଯାଉଛି, ସେତିକି ଆଉ।
ଦେଖନ୍ତୁ, ଏପଟେ ଚିକେନଟା ବସିଛି, କଷା ହେଇକି ପାଣିଟା ଦିଆହେଇଯାଇଛି। ଆହା।
ବାକି ଏବେ କାଠ
ଫୁଟୁଛି ଆଉ ବାସ୍ନା ମାନେ। ଆଉ ଚିକେନଟା କିନ୍ତୁ ଭାଇନା ବଢ଼ିଆ ବନାନ୍ତି, ସତ କଥା କହୁଛି। ବ୍ରଏଲର ଚିକେନ ସିନା, ଟେଷ୍ଟ ଜବରଦସ୍ତ।
ପୁରା ଦେଶୀରେ ରହିବ।
ଇଏ କଣ ଛେଚା ମସଲା ନା ବଟା?
ଆଜ୍ଞା, ନା, ସବୁ ଛେଚା ମସଲା ଆଜ୍ଞା।
ଛେଚା ମସଲା, ସେଇଥିପାଇଁ ଟେଷ୍ଟଟା ବାହାରୁଛି। ଛେଚା ମସଲା କଷି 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 ଲାଷ୍ଟ ପାଣିଟା ଦିଆହବ। ଭାଇ।
ଆଜ୍ଞା।
ଚିଙ୍ଗୁଡ଼ି ପଡ଼ିଛି ନା ଖାଲି ମାଛ ମୁଣ୍ଡ?
ମାଛ ମୁଣ୍ଡ, ଚିଙ୍ଗୁଡ଼ି ପଡ଼ୁଛି।
ଧନିଆ ପତ୍ର ପଡ଼ିଗଲା। ତ ସେମାନେ ଖାଇବା ସବୁ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ ଅଛି ଆଜି ପାଇଁ, ଯେଉଁଥିପାଇଁ ମୁଁ ଆସିଛି। ଦେଖନ୍ତୁ, ବାহ, ଆପଣ କଲରଟା ଖାଲି ଦେଖିଲେ, ପୁରା ପରଫେକ୍ଟ ରୋଷେଇ, ଦେଖିଲେ ଜାଣିପାରୁଥିବେ ଆଉ କ'ଣ। ଦେଖିଲେ ତ, ବେଶୀ ତେଲ ଫେଲ କିଛି ନାହିଁ, ନାଇଁ କି?
ନା ଆଜ୍ଞା, ତେଲ ମିଳିବନି। ପୁରା ଘରେ ଷ୍ଟାଇଲ୍, ଛେଚା ମସଲା ସବୁ।
ମଟନଟା କେଉଁଠି ଆସୁଛି, କେଉଁଠୁ?
ଆଜ୍ଞା, ବାଳଘାଟି ଆସୁଛି।
ବାଳଘାଟରୁ।
ଆଜ୍ଞା।
ମଟନ୍ ମିଲ୍ଟା କେତେ?
150 ଟଙ୍କା ରହୁଛି। ଖାଲି ମଟନ୍ ଖାଇଲେ ବି 150, ମିଲ୍ ଖାଇଲେ ବି 150। ଆପଣଙ୍କ ଖୁସି।
ଓ, ମିଲ୍ ଖାଇଲେ 150?
150, ଖାଇଲେ ମଟନ୍ ନେଲେ ବି 150।
ଆରେ ବାह, ବଢ଼ିଆ। ଆଉ ମିଲ୍ରେ କ'ଣ କ'ଣ ସବୁ ରହୁଛି?
ମିଲ୍ ରହିବ, ଭାତ ରହିବ, ଡାଲି ରହିବ, ଆଳୁ ଭର୍ତ୍ତା ରହିବ, ତାପରେ ଭଜା ଗୋଟେ ରହିବ, ସାଲାଡ଼ ରହିବ।
ଏତେ ସବୁ ଆଇଟମ୍ ରହିକି ବି 150 ଟଙ୍କା ମଟନ୍?
ହଁ, ଛଅ ପ୍ରକାର ଆଇଟମ୍ ରହିବ ସବୁ।
ପରେ ବି ମାଗିଲେ ଦଉଛନ୍ତି ନା ନାଇଁ?
ଆଜ୍ଞା, ଝୋଳ ଆଳୁ ସଫିସିଏଣ୍ଟ।
ଆଉ କ'ଣ?
ଭାତ ବି sufficient।
ଚାଲିଛି ଏପଟେ ତରକାରୀ ପାଇଁ। ଏକୁଟିଆ ଲୋକ, ସବୁ କିଛି ନିଜେ ଆଉ।
ଆଜ୍ଞା।
ଆଡ଼େ ଭଜା ଭଜି, ଆଡ଼େ ବଢ଼ା ବଢ଼ି, ଦେଖିଲେ ଚାଲିଛି, ହାତ ଚାଲିଛି। ଠିକ୍ 12:30 ବେଳକୁ ଯେତେବେଳେ ଆପଣ ଆସିବେ ତାହେଲେ ଖାଇପାରିବେ। ଟାଇମ୍ ହେଲାଣି ଦେଖନ୍ତୁ।
11:30, 11:30ରୁ ଷ୍ଟାର୍ଟ ଆଜ୍ଞା।
11:30ରୁ ଷ୍ଟାର୍ଟ?
ଆଜ୍ଞା, 11:30 ଷ୍ଟାର୍ଟ। ସେ ଭାଇ କେତେବେଳେ ବସିଲେଣି ଦେଖିଛନ୍ତି?
ହଁ, ଏଠି ଅପେକ୍ଷା କରୁଛନ୍ତି ଖାଇବା ପାଇଁ।
ଆମର ରହିଲା ଘାଣ୍ଟ ରହିବ ଏଇଠି।
ଦେଖନ୍ତୁ, ଘାଣ୍ଟ ବି ରହିବ ମିଲ୍ରେ, ମାଛ ଘାଣ୍ଟ।
ଡାଲି ଖାଇବେନି ସିଏ। ଆଜ୍ଞା, ବସନ୍ତୁ। ଆଉ କ'ଣ ଲେମ୍ବୁ ପିଆଜ କ'ଣ ଲାଗିବ କହିବ, ଆଭେଲେବଲ୍ ସବୁ।
ଯାହା ହଉ, ଆରଥରି ଆସିଥିଲି ଭାଇ ସୋଲ ୟୁଜ୍ କରୁଥିଲେ, ଆଜି ଦେଖନ୍ତୁ ଏଭଳିଆ ପତ୍ର ପ୍ଲେଟ୍। ପତ୍ର ତ ନୁହେଁ, ଏଇଟା ଇଏଟା ଆଉ।
ମାଛ ମିଲଟା କେତେ ରହୁଛି?
70 ଟଙ୍କା ଆଜ୍ଞା।
70 ଟଙ୍କା ମାଛ ମିଲ୍।
ଆଜ୍ଞା।
ତା ଦେହରେ ସେଇ ଘାଣ୍ଟ ଫାଣ୍ଟ ସବୁ ରହିବ?
ସବୁ ରହିବ, ଯେମିତି ମାଛ ରହିବ ସେମିତି ମଟନ୍ ରହିବ, ସେମିତି ଚିକେନ୍ ରହିବ।
ମାଛ ରହିବ। ଚିକେନଟା କେତେ?
ଚିକେନ୍ ଆଜ୍ଞା 100 ଟଙ୍କା ମିଲି ରହୁଛି। ମାଛଟା ଆଜ୍ଞା 4 ପିସ୍, 4 ପିସ୍ 5 ପିସ୍ ରହୁଛି, ସେମିତି ଇଏ ନାହିଁ।
4 ପିସ୍
ତାପରେ ପିସ୍ ଦେଖିନି, ମୋର ଯାହା ଡଙ୍କିରେ ଆସିଲା, କିନ୍ତୁ 5 ଆସୁ 6 ଆସୁ ଯାହା ହେଉଛି ହଉ, ଶାନ୍ତି ଖାଇଲେ ଯାଆନ୍ତି।
ପିସ୍ ଦେଖିକି ଆଉ। ଆଚ୍ଛା ଆଚ୍ଛା, ଲୋକ ଶାନ୍ତିରେ ଖାଇକି ଯାଆନ୍ତୁ। ଚିକେନଟା ଦେଖିଲେ, ମୁଁ କହୁନଥିଲି ଆଜି କାହ୍ନା ବି ଆସିଛି ମୋ ସହିତ। ଗୋଟେ ଚିକେନ ଗୋଟେ ମଟନ୍ ମଗେଇଦେବା ନା କ'ଣ? ଆ ସହିତ ମଟନ୍ ମିଳିବ, ସେଇଟା ବି 150 ଟଙ୍କା। ଭାତ ରହିବ, ଆଳୁ ଚକଟା ରହିଲା, ଭଜା ରହିଲା, ସାଲାଡ଼ ରହିଲା, ତା ଛିଞ୍ଚଡ଼ା ରହିଲା, ତା ସହିତ ମଟନ୍ 150 ଟଙ୍କାରେ। ଆଉ କ'ଣ ଦରକାର କହିଲେ?
ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି।
ଫ୍ରେଶ୍ ଫ୍ରେଶ୍ ଲଙ୍କା ରହିଲା, ଚକଟି ପୁରା ଉଡ଼ା ହେବ। ଆଳୁଟା ସେ ଲାଗୁ ନା, ମଟନ୍ ଆଳୁଟା
ହଁ, ଭିତରେ ଝୋଳଟା ଆଳୁ।
ଦେଖନ୍ତୁ। ସେ ଜାଗା ହଉନି ବୋଲି ଆଗରେ ଏଥିରେ ଦେଇଦିଅନ୍ତି ଆଉ ନା।
ଆଜ୍ଞା, ଆଳୁଟା ଦିଆଯାଉଛି ଆଗ।
ବାସ୍, ଇଏ ଆସିଲା ନା ମଟନ୍। ଓହୋ, କ'ଣ ଦେଖାଯାଉଛି ମ! ଆଁ,
ସାଙ୍ଘାତିକ।
ଚିକେନ୍ ଗୋଟେ ଦେଇଦେବେ ଆଉ ଆମେ ମିଶିକି ଖାଇଦେବା। ଆଉ ଦେଖନ୍ତୁ, ପିଆଜ ବି ଆସିଯାଇଛି, ହେଲା। ଆଉ କ'ଣ, ଲେମ୍ବୁ ପିଆଜ ସବୁ ଆଭେଲେବୁଲ୍। ଭାଇ, ମଟନ୍ଟା କ'ଣ ହେଇଛି ଦେଖିଲେ।
ଲେମ୍ବୁ
ଏଇଟା ରହିଲା ଚିକେନଟା, ଦେଖନ୍ତୁ, ଚିକେନ୍ ବି ଆଳୁ ଅଛି।
ଚିକେନଟା ତ
ଲେମ୍ବୁ ଲେମ୍ବୁ ଝୋଳଟେ ଚାଖିଲ, ଝୋଳଟେ ଯାକେ ବୁଝିପାରିବୁ। ହଁ,
ପୁରା ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ହଁ,
ଏଇଠୁ ଏବେ ଷ୍ଟାର୍ଟ କରିବା। ପୁରା ଆଳୁ ଦେଖନ୍ତୁ, ପୁରା ମଖନ ଭଳିଆ ସିଝି ଯାଇଛି ହେଲା। ଉଷୁନା ଚାଉଳ ନା, ଚାଉଳଟା ବଢ଼ିଆ ପୁରା ସଫ୍ଟ ଅଛି। ଗୋଳେଇଲା ବେଳକୁ ପୁରା ଗୋଳେଇ ହେଲା, ଦେଖନ୍ତୁ, ପୁରା ନରମ ଅଛି। ହେଇଯାଉ ଫାଷ୍ଟ ବାଇଟ୍। ଆଉ ଗୋଟେ ବାଇଟ୍ ନେଲା ପରେ କହିବି, ଏବେ କହିବିନି।
କୋଉଟା ଏଠି ତ ମୋ ଗାଡ଼ିଟା ଯୋଉଟା ନେଇକି ଯାଇଥିଲି ମୁଁ।
ଓ ଭାଇ,
ହଁ, ମୁଁ ପହଞ୍ଚୁ ପହଞ୍ଚୁ
ଗ୍ରେଭିଟା ଜଣେ ହେଇନି, ଖାଲି ପିଇବେ ଭାଇ।
ଅବିନାଶ
ପରଫେକ୍ଟ, ପୁରା ପରଫେକ୍ଟ।
ସିଏ ଅଛି ଉଠି କଲେ କି ନାହିଁ, ମାନେ ପିଲା ମିଳିବନି।
ଏଇ ଯୋଉ
ପିଲା କଥା କିଏ ଦବ? ମୁଁ କହି କହିକି ବୋଧେ ପିଲା।
ରେଟିଂ ହେଉଛି ଫୁଲ୍ ମହୁ। ପୁରୀ ବାଇପାସରେ ବହୁତ ଜାଗାରେ ଆପଣ ମଟନ୍ ଖାଇଥିବେ, ଏଠି ଥରେ ଆସି ଖାଆନ୍ତୁ। ମାନେ ବଢ଼ିଆ କ୍ୱାଲିଟି ମଟନ୍। ବାଳକୋଟରେ ଆଣୁଛନ୍ତି ଆଉ ନା? କେଜି କେତେ ହେଲା?
700 ଟଙ୍କା, 750 ଏମିତି।
750।
ଆମଠୁ 700 ଟଙ୍କା ନିଅନ୍ତୁ।
ଚିହ୍ନା ପରିଚୟ, ଡେଲି ଆଣୁଥିବେ, କମ୍ ଟିକେ।
ଆଜ୍ଞା, ଆମଠୁ 700 ଟଙ୍କା କୁହନ୍ତୁ।
ହଁ, ଯେଉଁ ପ୍ରୋସେସ୍ରେ ବନେଇଛନ୍ତି ନା, ମାନେ ପୁରା କ'ଣ କହିଲେ ତରତର ନାହିଁ, ଯେମିତି ବାଗେଇକି ପୁରା ବନେଇବା। କେତେ ସମୟ ଲାଗୁଛି ମଟନ୍ ବନେଇବା ପାଇଁ?
2 ଘଣ୍ଟା ପ୍ଲସ୍, ଅଢ଼େଇ ଘଣ୍ଟା ଭିତରେ, ଅଢ଼େଇ ଘଣ୍ଟା ଭିତରେ।
ଅଢ଼େଇ ଘଣ୍ଟା। ବଢ଼ିଆରେ ବନେଇଛନ୍ତି ଝୋଳଟା ଭାଇ। ଦେଖି ଆପଣ ରୋଗ ଦେଖିଲେ, ବେଶୀ ଆଡ଼ୁ ସାଡ଼ୁ ତେଲ ମସଲା କିଛି ନାହିଁ ହେଲା। ଚର୍ବି ଦେଖନ୍ତୁ, ଯେମିତି ତେଲ ପୁଳେଇ ପୁଳେଇ ଭାସେ ସେମିତି ନାହିଁ, କିନ୍ତୁ ମଟନ୍ର ଫ୍ଲେଭର ନା ଭରପୁର, ଗ୍ରେଭିରେ ଭରପୁର। ଆକୁ କହନ୍ତି ଭାଇ ମଟନ୍ ଝୋଳ।
ବିନା ଚର୍ବି ଆଜ୍ଞା, ଚର୍ବି ପଡ଼ିବନି।
ଇଏ ରହିଲା ଘାଣ୍ଟ, ପୁରା ଦେଶୀ ତ। ଆଉ ବାକି ସବୁ ଆଇଟମ୍ ରହିଲା। ଆଉ ଆଳୁ ଚକଟା, ଭଜା, ମଟନ୍ ଭାଇ ହେଇଛି, ମଟନ୍ ହେଇଛି।
ଭାତ
2 ପ୍ଲେଟ୍ ଖାଇଦେବେ ଭାଇ, ହେଭି ଲାଗିବନି। କ୍ୱାଲିଟି ଦେଲେ ଭିତରେ ଦେଖନ୍ତୁ, ଏଇଠୁ ଦେଖି ଜାଣିପାରୁଥିବେ। ଦେଖନ୍ତୁ ହେଲେ ଆଉ ଯେତିକି ସିଝିବା କଥା, ବେଶୀ ସିଝିନି କି କମ୍ ସିଝିନି, ଯେତିକି ସିଝିବା କଥା। କାହ୍ନା ଆଜି ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ମଟନ୍ ଖାଉଛି ଫେରେ ଭୁବନେଶ୍ୱରରେ, ତା ଲାଇଫ୍ର ଫାର୍ଷ୍ଟ ଟାଇମ୍ ନା କ'ଣ?
ଝୋଳ ଦେମି ତ?
ସେ ସବୁବେଳେ ଘରେ ଖାଏ, ଯେହେତୁ କାମରେ ଆସିଛି।
ଦେଖିବେ ଝୋଳ ଆଳୁ
ହଁ, ହେଇଛି ନା?
ପୁରା ବଢ଼ିଆ ହେଇଛି। ବେଶୀ ଚର୍ବି ନାହିଁ କି ବେଶୀ ତେଲିଆ ଫେଲିଆ ଲାଗୁନି, ପୁରା ସିମ୍ପଲ୍ ଲାଗୁଛି, ଭଲ ଲାଗୁଛି।
ହେଇଗଲା।
ଚିକେନଟା ଖାଲି, ଚିକେନଟା ତୋର ତ ଚିକେନ୍ ଫେଭରେଟ୍ ନା?
ହଁ, ଚିକେନଟା ତ
ଚିକେନଟା ଖା। ଝୋଳ ସହିତ, ଝୋଳ ସହିତ ନା, ଝୋଳଟା ମେନ୍। ଆଉ
ଚିକେନଟା ଭଲ ଲାଗୁଛି।
ଭଲ ଅଛି ନା?
ଚିକେନଟା ଭଲ ଲାଗୁଛି, ତେଲିଆ ଫେଲିଆ ଲାଗୁନି, ଭଲ ଲାଗୁଛି।
କିଛି ନାହିଁ, ଅଳ୍ପ କମ୍ ମସଲା ଯେମିତି ହବା କଥା ଆଉ।
ଯେମିତି ହେବା କଥା, ଘରେ ଯେମିତି ହେଉଛି ସେମିତି ହେଉଛି ଆଉ ପୁରା ଘରେ ଭଳିଆ ଲାଗୁଛି।
ହଁ, ମଟନ୍ ଛାଡ଼ି ଦିଅନ୍ତୁ, ଚିକେନ୍ କଥା ବି କହୁଛି। ଯେଉଁମାନେ ଚିକେନ୍ ପସନ୍ଦ ନା, ଚିକେନ୍ କରି ସବୁ ଜାଗାରେ ଖାଇଥିବେ, ସବୁ ହୋଟେଲରେ, ଏଠାରେ ଆସି ଖାଆନ୍ତୁ, ଜାଣିପାରିବେ ଯେମିତି ଘରେ ଯେମିତି ହୁଏ।
ଭଲ ଲାଗୁଛି ଚିକେନଟା ଏଠି ବଢ଼ିଆ ସ୍ୱାଦ ଲାଗୁଛି।
ଦେଖନ୍ତୁ, ଆଉ ଗୋଟେ ଚିକେନ୍ ଆସିଲା। ଏଇଟା ଦେଖିଲେ, ଲେଟ୍ରେ ବାହାରିଲା, ପୁରା ବସିଯାଇଛି ପୁରା ନା। ସାମାନେ ପେଟ ପୁରା ଫୁଲ୍। 330 ଟଙ୍କାରେ ଚିକେନ୍ 2 ପ୍ଲେଟ୍, ମଟନ୍ ଗୋଟେ ପ୍ଲେଟ୍, ଆଉ କ'ଣ ଦରକାର କହିଲେ? ପୁରା ଶାନ୍ତି। 150 ଟଙ୍କାରେ ପେଟ ବାଡ଼େଇ ଖାଇକି ଯିବେ, ଏତେ ସବୁ ଆଇଟମ୍ ସହିତ ମଟନ୍ 4 ପିସ୍, ବୁଝିପାରିଲେ ତ? ଆଉ ଫେର ସେଇଭଳିଆ କ୍ୱାଲିଟି। ଏମିତି ନୁହଁ ଯେ କମ୍ ରେଟ୍ ବୋଲି ଆପଣ ଭାବୁଥିବେ ନାହିଁ ଏତେ କମ୍ ରେଟ୍ କ୍ୱାଲିଟି କମ୍ପ୍ରମାଇଜ୍, ନା ସେମିତି ନାହିଁ। ଆଉ ଦେଶୀ ଫ୍ଲେଭର ଆସିବ, ଯେହେତୁ କାଠ ବେଳେବେଳେ କୋଇଲା ଆଞ୍ଚ ଏସବୁ ରହୁଛି ନା, ପୁରା ଦେଶୀ ଫ୍ଲେଭର ଆସିବ, ବୁଝିଲ ତ? ତେଲ ମସଲା ବେଶୀ କିଛି ନାହିଁ।
ଖାଆନ୍ତୁ, ଥରେ ଖାଆନ୍ତୁ। ମୁଁ ଏତେ କହିଲେ ଭଲ ଲାଗିବନି, ଆପଣମାନେ ଖାଇକି ରିଭ୍ୟୁ ଦିଅନ୍ତୁ, ହେଲା। ବାକି ରହିଲା ଲୋକେସନ୍, ପ୍ରପର୍ ଲୋକେସନ୍ ଭାଇ କହିଲ।
ଆମର ଦୟା ବିଚ୍ ସାଇ ମନ୍ଦିର ମଝି ମଝିରେ ରହୁଛି।
ଏଇଠି ତ ବୋର୍ଡ଼ ମରା ହେଇଛି ସୁଷମା ହୋଟେଲ।
ଆଜ୍ଞା।
ଆପଣ ଦେଖନ୍ତୁ, ଲିଙ୍ଗିପୁର ଟ୍ରାଫିକ୍ ସାଇଡ଼୍ ପଡ଼ିବ, ହେଲା। ସେଇପଟେ ସିଧା ଆସିବେ, ବାଁ ପଟେ ଗୋଟେ ମଟନ୍ ହୋଟେଲ ଅଛି ଆମର ନନା ନମସ୍କାର, ତାକୁ କ୍ରସ୍ କରିବେ, କ୍ରସ୍ କରିକି ଏଇଠି ପଡ଼ିବ ସୁଷମା ହୋଟେଲ।
ତା ଆଗକୁ
ଆଉ ଆଗରେ କ'ଣ ଅଛି?
ଆଗରେ ବାଉଁଶ ଗୋଲା ଅଛି, ଇଏ ଅଛି ଆଉ।
ହଁ, ଏ ବାଉଁଶ ଗୋଲାଟା ଅଛି। ଆଉ ଦେଖନ୍ତୁ, ବାଉଁଶ ଗୋଲା ସାଇଡ଼୍ରେ, ଆଉ ଏଇଠି ତ ଲେଖା ହେଇଛି ଆଉ ସୁଷମା ହୋଟେଲ। ଆଉ ମୁଁ ଭାବିଲି ଗୁଗୁଲ ଲୋକେସନରେ ସୁଷମା ହୋଟେଲ ଦେଖାଉନି ବୋଲି, ଦେଖାଉଛି, କିଛି ଅସୁବିଧା ନାହିଁ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଲୋକେସନ୍, ଡାଇରେକ୍ଟ ଗୋଟେ କ୍ଲିକ୍ରେ ଆସିକି ପହଞ୍ଚିବେ। ଠିକ୍ ଅଛି, ବାର ଦେଖିକି ଆସିବେ। ଆପଣମାନେ ସବୁବେଳେ କମେଣ୍ଟ କରନ୍ତି, ଭାଇ ସବୁ ତ ବେଷ୍ଟ କହୁଛନ୍ତି, ତାହେଲେ କେଉଁଟା ବେଷ୍ଟ? ଦେଖନ୍ତୁ, ଯେଉଁଟା ମୋତେ ଯେଉଁ ଟାଇମ୍ରେ ଲାଗିଲା ମୁଁ ସେଇ ଟାଇମ୍ରେ କହିଲି। ତାପରେ ହଁ, ବେଷ୍ଟରୁ ଓଷ୍ଟ ହେବାକୁ ବି ଟାଇମ୍ ଲାଗୁନି, କାରଣ ବେଳେବେଳେ ସେଫ୍ ଚେଞ୍ଜ ହୁଅନ୍ତି, ବେଳେବେଳେ ରୋଷେଇ ଇଏ ଯେହେତୁ କ'ଣ ଏକୁଟିଆ ଲୋକ ନିଜେ ସବୁ କରୁଛନ୍ତି, ତାଙ୍କର ଟେଷ୍ଟ କେବେ ଚେଞ୍ଜ ହେବନି, ଠିକ୍ ନା ନାହିଁ? ଅଲଗା ଜାଗାରେ କ'ଣ ଆଜି ଭଲ ଲାଗିଲା, କାଲି ଆଉ ଗୋଟେ କିଏ ସେଫ୍ ଆସିଲା, ସିଏ ଆଉ ଗୋଟେ ଅଲଗା ୱେରେ ରୋଷେଇ କଲା, ତ ଟେଷ୍ଟ ପୁରା ଚେଞ୍ଜ। ଆପଣମାନେ ଗୋଟେ କଥାରେ ବୁଝିପାରିବେ, ପୂର୍ବ ଭିଡ଼ିଓରେ ମୁଁ କମ୍ପାରିଜନ୍ କରିଥିଲି ଦୁଇଟା ହୋଟେଲ, ମୋ ପାଟିରୁ ଟିକେ ମହୁ ବାହାରିଲା, ମହୁ କହିଥିଲି କି ଫୁଲ୍ ମହୁ କହିଥିଲି? ମୋର ତ ରେଟିଂ ଆଣିଛନ୍ତି ବୋବାଲ, ତାପରେ ହେଲା ଫୁଲ୍ ବୋବାଲ, ତାପରେ ମହୁ, ତାପରେ ହେଲା ଫୁଲ୍ ମହୁ। ଏଇଟା ଯେମିତି କହିଲି ଫୁଲ୍ ମହୁ ବାହାରିଥିଲା କି ବାହାରିବନି, ସେଇଠୁ ଆପଣ ଅନୁମାନ କରିଦେବେ ସବୁ ଜାଗାରେ ମୋର ଫୁଲ୍ ମହୁ ବାହାରିବନି। ବୋବାଲ ତ ଏମିତି କୁହେ, ମାନେ ଏଇଟା ରେଟିଂ 7, 8, 9, 10, ବୋବାଲ ଫୁଲ୍ ବୋବାଲ, ମହୁ ଫୁଲ୍ ମହୁ, 7, 8, 9, 10 ଆଉଟ୍ ଅଫ୍ 10, ସେଇଠୁ ବୁଝିଯିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରେଗୁଲାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।